ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ଫାର୍ଷ୍ଟ ହାଫ୍ ମାନେ ସକାଳେ ଆମେ କରେଣ୍ଟ ଆଫେୟାର ଡିସ୍କସନ କରୁଛନ୍ତି, ସେକେଣ୍ଡ ମୁଁ ଆପଣଙ୍କୁ ଆରଆଇ ଟାର୍ଗେଟ କରିକି, ପୋଲିସ ଏସ୍ଆଇ ଟାର୍ଗେଟ କରିକି ମୁଁ ଆପଣଙ୍କୁ ସବୁ ଜିନିଷ ସାରି ସାରି ଚାଲିଛି। ତ ବର୍ତ୍ତମାନ ସକାଳେ ଆମେ 6 ମେର କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। କୌଣସି ପ୍ରକାର ଇଆଡୁ ସିଆଡୁ ଭାବିବା ନାହିଁ, ପୁରା ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ବାଛି ବାଛି ଡିସ୍କସନ କରାଏ। ଏଇ କ୍ୱେଶ୍ଚନକୁ ସବୁ କମ ସେ କମ ଏକ୍ଜାମକୁ ଯିବା ପୂର୍ବରୁ ଛାଡ଼ିକି ଯିବେ ନାହିଁ, କାରଣ ଏକ ତ ଆଜିର କରେଣ୍ଟ ଆଫେୟାର ପ୍ଲସ୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ମୁଁ ଲିଙ୍କ କରାଏ, ତା ସହିତ ଜିକେ ତା ରିଲେଟେଡ୍ କ'ଣ, ପୁରା ସ୍ମାର୍ଟଲି ସ୍ମାର୍ଟ ଆପ୍ରୋଚ୍। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ଅପକମିଂ ଆରଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଯେକୌଣସି ଏକ୍ଜାମ, ଯେମିତି ପୋଲିସ ଏସ୍ଆଇ, USSU, SSSU, OPS, ASO, ସବୁ ଏକ୍ଜାମ ପାଇଁ ରାମବାଣ ଭଳି କ୍ୱେଶ୍ଚନ। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ଆମେ ଷ୍ଟାର୍ଟ ହେଇଯିବା। ହେଲା ଡିଅର? ଦେଖନ୍ତୁ, ତ ଆଜିର କ୍ୱେଶ୍ଚନ ହେଉଛି, ପ୍ରଥମ କ୍ୱେଶ୍ଚନ ମୁଁ ରଖିଛି ଯେ who has won the men single title in Madrid Open, ଯୋଉଟା ଟେନିସ୍ 2025। ତ ଆପଣମାନେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଖେଳ ମେଡ୍ରିଡ ଓପେନ। ତ ତାର ୱିନର କିଏ? ଡାଇରେକ୍ଟ ପରୀକ୍ଷାରେ ପଡେ, ଟେନିସ୍ ରିଲେଟେଡ ପଡେ, ଯେମିତି ଗ୍ରାଣ୍ଡ ସ୍ଲାମ୍ କଥା ପଡେ। ମୁଁ ବତଉଛି, ଶୁଣନ୍ତୁ ୟାର। ତ ମେଡ୍ରିଡ ଓପେନ 2025ର ୱିନର କିଏ? ତ ଆପଣଙ୍କ ସାର୍ କେସ୍ପର ରୁଡ। ହେଲା କି ନାଇଁ? ଆଚ୍ଛା, ମୁଁ 1 ତାରିଖ, 1 ମେ ଆଉ 2 ମେରେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ଡିସ୍କସନ କରିନଥିଲି, କିଛି କାମ ପଡିଯାଇଥିଲା ମୋର ବହୁତ ଇମ୍ପୋର୍ଟାଣ୍ଟ। ବାକି ଟେନସନ ନିଅନ୍ତୁନି, ମୁଁ ଏଇ କରେଣ୍ଟ ଆଫେୟାର ଭିତରେ ସବୁ ଜିନିଷ ସାରିଦେବି। ହେଲାରେ? ଦେଖନ୍ତୁ ୟାର, ତ ମେଡ୍ରିଡ ଓପେନ ତାହେଲେ କିଏ ଜିତିଲେ? ରୁଡ ଜିତିଲେ, ଠିକ ଅଛି। ଇଏ କୋଉଠିକାର ଲୋକ ଆପଣଙ୍କ ସାର୍? ଇଏ ହଉଛନ୍ତି ନରୱେର ପ୍ଲେୟାର। ଆଚ୍ଛା, କେତେତମ ଏଡିସନ ଚାଲିଥିଲା ମେଡ୍ରିଡ ଓପେନର? ଆପଣ ସାର୍ 23rd Edison. ୟାର ଶୁଣ ୟାର, ଭଲ କଥାଟେ କହିବି, ଯେମିତିକି 16 ଏଡିସନ ବି ଚାଲିଥିଲା। ଆପଣଙ୍କ ସାର୍ ଏମିତି କେମିତି? ମୁଁ କହିବି ୟାର, ଗୋଟେ ମେନ୍ସ ଖେଳ ଯୋଉଟା କି ମେନ୍ ମାନେ ଖେଳନ୍ତି ଏଇ ମେଡ୍ରିଡ ଓପେନ, ସେଇଟା 23 ଏଡିସନ ଥିଲା, ଆଉ ଯୋଉଟା 16 ଏଡିସନ ଥିଲା, ଏଇଟା ଓମେନ୍ ମାନଙ୍କର ଥିଲା। ତ ନିଶ୍ଚିତ ଓମେନ୍ ୱିନର ବି ଥିବେ। ଶୁଣନ୍ତୁ, ଯେମିତିକି ଓମେନ୍ସ ର ୱିନର କିଏ ହେଲେ? ଓମେନ୍ସ ୱିନର ତ ମନେ ରଖିଥିବେ ଆରିଆନା ସବଲେଙ୍କା, ଆରିଆନା ସବଲେଙ୍କା, ସବଲେଙ୍କା। ବୁଝିହେଲା ରେ? ଆରେ ଇମ୍ପୋର୍ଟାଣ୍ଟ ୟାର, ଶୁଣନ୍ତୁ, ଯେମିତି ଦେଖନ୍ତୁ, ଏବେ ମୁଁ ଷ୍ଟାଟିକ ଉପରକୁ ଯାଉଛି, ଇମ୍ପୋର୍ଟାଣ୍ଟ ବାଲା। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ମାନେ ଗୋଟେ ବର୍ଷ ଭିତରେ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ଗ୍ରାଣ୍ଡ ସ୍ଲାମ୍ ହୁଏ। ଚାରିଟା ଗ୍ରାଣ୍ଡ ସ୍ଲାମ୍ ପରୀକ୍ଷାରେ ପଡେ। ଚାରିଟା ଜାଗା ଗ୍ରାଣ୍ଡ ସ୍ଲାମ୍ ଇମ୍ପୋର୍ଟାଣ୍ଟ ଆପଣଙ୍କ ମାନଙ୍କ ପାଇଁ, ମାନେ ଟେନିସ୍ ଖେଳ ଯୋଉ ଜିନିଷଟା କଣ କଣ? ଯେମିତିକି ଅଷ୍ଟ୍ରେଲିଆ ଓପେନ, ଅଷ୍ଟ୍ରେଲିଆ ଓପେନ ଇଏ ଗୋଟେ ଗ୍ରାଣ୍ଡ ସ୍ଲାମ୍। ଯେମିତିକି ଫ୍ରେଞ୍ଚ ଓପେନ, ଇଏ ବି ଗୋଟେ ଗ୍ରାଣ୍ଡ ସ୍ଲାମ୍। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ୱିମ୍ବଲଡନ ଓପେନ ଆପଣମାନେ ଜାଣିଥିବେ, ଯେମିତିକି ୟୁଏସ୍ ଓପେନ, ୟୁଏସ୍ ଓପେନ ହେଲା। ଆରେ ହେଲା, ବୁଝନ୍ତୁ, ଶୁଣନ୍ତୁ ଗୋଟେ ସେକେଣ୍ଡ। ଆଚ୍ଛା, ପରୀକ୍ଷାରେ ପଡେ ଯେ ଅଷ୍ଟ୍ରେଲିଆନ ଓପେନ ଯୋଉଟା ଆପଣମାନେ ଦେଖୁଛନ୍ତି, ଏଟା କୋଉ କୋର୍ଟରେ ଖେଳାଯାଏ? ଯେମିତିକି ଏଇ ଯୋଉ ମେଡ୍ରିଡ ଓପେନଟା କୋଉ କୋର୍ଟରେ ଖେଳାଗଲା ଆପଣ ସେଟା? କ୍ଲେ କୋର୍ଟରେ। ଏକ୍ଜାକ୍ଟ ସେମ୍ ପ୍ୟାଟର୍ନ ପରୀକ୍ଷାରେ ପଡେ ଯେ ୟୁଏସ୍ ଓପେନ ଆଉ ଅଷ୍ଟ୍ରେଲିଆ ମାନେ ଯୋଉ କଣ କହିଲେ ଅଷ୍ଟ୍ରେଲିଆ ଓପେନ, ଏଇ ଦିଟା ଓପେନ ଆପଣଙ୍କର କୋଉ କୋର୍ଟରେ ଖେଳାଯାଏ? ଆପଣଙ୍କ ସାର୍ ହାର୍ଡ କୋର୍ଟରେ ଖେଳାଯାଏ। ହାର୍ଡ କୋର୍ଟ, ହାର୍ଡ କୋର୍ଟ, ବୁଝିପାରିଲେ କି ନାଇଁ? ଯୋଉ ଫିଲ୍ଡରେ ଖେଳାଯାଏ, ଏଟା ବହୁତ ହାର୍ଡ ରଖା ହେଇଥାଏ, ଏଟାକୁ ହାର୍ଡ କୋର୍ଟରେ ଖେଳାଯାଏ। ବୁଝିହେଲା? କ୍ଲିୟର ହେଇଗଲେ। କିନ୍ତୁ ଫ୍ରେଞ୍ଚ ଓପେନ ଖେଳାଯାଏ କ୍ଲେ କୋର୍ଟରେ। ଯେମିତି ଯୋଉ ମେଡ୍ରିଡ ଓପେନ କ୍ଲେ କୋର୍ଟରେ ଖେଳାଯାଏ, ସେଭଳିଆ ଫ୍ରେଞ୍ଚ ଓପେନ କ୍ଲେ କୋର୍ଟରେ ଖେଳାଯାଏ। ଆଚ୍ଛା, ୱିମ୍ବଲଡନ ଓପେନ କୋଉ କୋର୍ଟରେ ନା ଗ୍ରାସ କୋର୍ଟରେ, ଗ୍ରାସ କୋର୍ଟ। ହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଯଦି ଭାବୁଛନ୍ତି ୟାର ପିଡିଏଫ କେମିତି ପାଇବେ, ପ୍ରତିଦିନ ମୁଁ ଆପଣଙ୍କ ଯୋଉ କ୍ଲାସ କରୁଛି କରେଣ୍ଟ ଆଫେୟାର, ଡେଲି ବେସିସର ମୁଁ ଆପଣଙ୍କୁ ପିଡିଏଫ ଛାଡ଼ି ଦଉଛି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି ରିସେଣ୍ଟଲି କଭର କରିଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ, ତାର ବି ପିଡିଏଫ। ମନ୍ଥଲି ଆପଣଙ୍କର ବି ସବୁ ମାସ ଯେମିତି ଚାଲିଛି, ଏଇ ମାର୍ଚ୍ଚ ମାସରେ ବି ସରିଯାଇଛି କରେଣ୍ଟ ଆଫେୟାର ମନ୍ଥଲି, ତାର ବି ସବୁ ଜିନିଷର ପିଡିଏଫ ମୁଁ ପ୍ରୋଭାଇଡ କରିଦଉଛି। ଚାଲନ୍ତୁ, ମୁଁ ସେ କଥା ଆପଣଙ୍କୁ ଲାଷ୍ଟକୁ ବତେଇ ଦଉଛି, ଟାଇମ ଲସ୍ ନ କରି। ଦେଖନ୍ତୁ, କ୍ୱେଶ୍ଚନ ହଉଛି the Khelo India Youth Game 2025 are being organized in which state? ବୁଝିପାରିଲେ ନା? କ୍ୱେଶ୍ଚନ ହଉଛି ଯେ ଏଇ ଯୋଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ବହୁତ ଇମ୍ପୋର୍ଟାଣ୍ଟ ୟାର। ଶୁଣନ୍ତୁ, 2025ଟା କୋଉଠି ଅର୍ଗାନାଇଜ ହେଇଛି, କୋଉ ଷ୍ଟେଟ୍ ଅର୍ଗାନାଇଜ କରିଛି? ଉତ୍ତରପ୍ରଦେଶ? ମୁଁ କହିବି ଜମା ନୁହେଁ। ଶୁଣ ଇଆଡ଼ିକି, ଯଦି ପଡୁଛି 2024ର କିଏ ହୋଷ୍ଟିଂ କଣ୍ଟ୍ରି, ମାନେ ହୋଷ୍ଟିଂ ଯୋଉ ଷ୍ଟେଟ୍ ଥିଲେ ନା ଆପଣ ସେ ତାମିଲନାଡୁ। ତା ପୂର୍ବ ଯଦି ଭୋପାଳ ଦେଖିବା, ଆପଣମାନେ ଯଦି ଚାହୁଁଛନ୍ତି ନା, ଗୋଟେ ସେକେଣ୍ଡ ୟାର, ନିଜକୁ ଏଜ୍ ଏ ମାନେ ଭଲ ପୋଷ୍ଟରେ ରଖିବା ପାଇଁ ତ ଆଗ ପଛ ଟିକେ ଦେଖିକି ସ୍ମାର୍ଟଲି ପଢିବାକୁ ପଡିବ। ଭାବିବେ ନାହିଁ ମୁଁ 2025ରେ ପଢିବି, 2024 କଣ ଦରକାର। ନାଇଁ ୟାର, ପଡିଯାଉଛି ପରୀକ୍ଷାରେ। କିଛି ଅଲଗା ହବାକୁ ପଡିବ। ମାନେ ଯୋଉ ଭିଡରୁ ଅଲଗା ନହେଲେ ଆପଣ କେମିତି ଭିଡରୁ ଅଲଗା ହେଇକି ପାଇବେ? ତେଣୁ ଭିଡରୁ ଅଲଗା ପାଇଁ ଆପଣଙ୍କୁ ଭିଡରୁ ଅଲଗା ପ୍ରିପାରେସନ ବି ଦରକାର। ଆଚ୍ଛା, କ୍ୱେଶ୍ଚନ ଏଇଆ, ଏଥର ବିହାର କରିଛି ଆଉ ଇନାଗୁରେଟେଡ ବାଇ ହୁମ୍ ନା ଆପଣଙ୍କ ସାର୍ ମୋଦି, ମାନେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଇନାଗୁରେଟେଡ କଲେ। ହେଲା? ଆଚ୍ଛା, ଏଇଥର ଯୋଉ ଖେଳ ହଉଛି ୟୁଥ୍ ଗେମ୍, ଏଇଟା କେତେତମ ଏଡିସନ ୟାର ଚାଲିଛି ଆପଣ ସାର୍? Seventh edition. ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋ ମନକୁ ଆସୁଛି ୟାର, ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଏଇଠି କହିଥାନ୍ତି, ବାକି ଏଠି ଜାଗା ନାହିଁ, ମୁଁ ଏଇଠି ଆପଣଙ୍କୁ କହୁଛି, ଟିକେ ମ୍ୟାନେଜ କରିବେ। ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରଟା ମୋ ମନକୁ ଆସୁଛି, ଭାବିଲି କାଳେ ଭୁଲିଯିବି। ଆଚ୍ଛା, ରଷିଆ ରିଲେଟେଡ୍ ଗୋଟେ କ୍ୱେଶ୍ଚନ। ଆପଣମାନେ ଜାଣିଥିବେ, ମୁଁ କହୁଛି ନା, ଏକ ଦୁଇ କରେଣ୍ଟ ଆଫେୟାର ଯୋଉ ବି ମିସ୍ ହେଇଯାଉଛି, ମୁଁ ତାକୁ କଭର କରିଦେବି। ଦେଖନ୍ତୁ, ରଷିଆ ଗୋଟେ ଜିନିଷକୁ ବ୍ୟାନ୍ କରିଛି ଡିଅର, ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି। କୋଉ ଜିନିଷକୁ ବ୍ୟାନ୍ କରିଛି ଆପଣଙ୍କ? Sex change. Sex change ଯୋଉ ଜିନିଷଟା ପରୀକ୍ଷାରେ ପଡ଼ିବ, ଯଦି ସେକ୍ସ ଚେଞ୍ଜ ପାଇଁ କୋଉ କଣ୍ଟ୍ରି ବ୍ୟାନ୍ କରିଛି? ରଷିଆ ବ୍ୟାନ୍ କରିଛି। ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଏଇସବୁ ଜିନିଷ ନୁହେଁ, ଯାହା ଥିଲେ ସେଇଆ। ମାନେ ସେକ୍ସ ଚେଞ୍ଜକୁ ବ୍ୟାନ୍ କରିଛି ରଷିଆ। ଇଭେନ୍ ଆଉ କ'ଣ ବ୍ୟାନ୍ କରିଛି ନା and transgender marriage. Transgender marriage, ବୁଝିପାରିଲେ କି ନାଇଁ? ଅଲଗା ଲାଗିଲେ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଟ୍ରାନ୍ସଜେଣ୍ଡର ମ୍ୟାରେଜ ବ୍ୟାନ୍ ହେଇଛି, ସେକ୍ସ ଚେଞ୍ଜକୁ ବି ବ୍ୟାନ୍ କରିଛି କିଏ ନା ରଷିଆ ବ୍ୟାନ୍ କରିଛି। ଆଚ୍ଛା, ସେମ୍ ୱେରେ ମୁଁ ଆପଣଙ୍କୁ କହୁଛି, ଆପଣ ସାର୍ ଏକଥା କାହିଁକି କହୁଛନ୍ତି? ମୁଁ କହିବି ୟାର ଦେଖନ୍ତୁ, କରେଣ୍ଟ ଆଫେୟାର ରେସ୍ପେକ୍ଟ ଇମ୍ପୋର୍ଟାଣ୍ଟ। ମତେ ଲାଗିଲା ଆପଣମାନେ ଭୁଲି ଯାଇଛନ୍ତି ଆଉ କ୍ୱେଶ୍ଚନ ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ବୁଝିପାରିଲେ କି ନାଇଁ? ତ ଟ୍ରାନ୍ସଜେଣ୍ଡର ଡେଟା କେବେ ନା 31 ମାର୍ଚ୍ଚରେ ହେଲା। ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି, ବାକି ହାଲକା ଟିକେ ମନେ ପକେଇଦେଲି। ଚାଲନ୍ତୁ, ଯଦି ନୂଆ ଥାନ୍ତି ଚ୍ୟାନେଲକୁ ଏବେ ହିଁ ଲାଇକ୍ କରିକି ରଖନ୍ତୁ, ସୋ that ଯେକୌଣସି କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଉଛି ପହଞ୍ଚି ପାରିବ ଆପଣଙ୍କ ପାଖରେ। ବୁଝିପାରିଲେ କି ନାଇଁ? ବେଲ୍ ଆଇକନ୍ ଦବାଇକି ରଖନ୍ତୁ, କାରଣ ପୁରା ପ୍ରିମିୟମ ଟୁ ପ୍ରିମିୟମ ୱେରେ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି। ଦେଖନ୍ତୁ, India has agreed to provide 200 million line of credit. ଆରେ, ଲାଇନ୍ ଅଫ୍ କ୍ରେଡିଟ୍ ମାନେ କ'ଣ ବୁଝେଇବି, ଶୁଣନ୍ତୁ। For modernize the armed forces of which country? କୋଉ ଦେଶର ଆର୍ମଡ ଫୋର୍ସେସକୁ ମଡର୍ଣ୍ଣାଇଜ କରିବା ପାଇଁ ଇଣ୍ଡିଆ ଏଗ୍ରି ହେଇଛି ଯେ ୟାଙ୍କୁ ହିଁ ଦବ ପଇସା? କେତେ ଟଙ୍କା ନା 200 million dollar line of credit. Line of credit ବୁଝୁଛନ୍ତି ତ? ଆରେ ଦେଖନ୍ତୁ ୟାର, ମୁଁ ବୁଝଉଛି। ସପୋଜ ମୁଁ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେଲି। ମୁଁ କହିଲି, ଭାଇ, ଧାର ଦଉଛି ମୁଁ ଲକ୍ଷେ ଟଙ୍କା, ହେଲା କି? ଦେଲି ମୁଁ ଆପଣମାନଙ୍କୁ କି ଭାଇ ବା ଭଉଣୀ, ନିଅନ୍ତୁ, ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, କ'ଣ ଦରକାର ଅଛି, ବାକି ମତେ ସୁଝି ଦେବେ। ଜିନିଷ ହଉଛି କ'ଣ, ଲାଇନ୍ ଅଫ୍ କ୍ରେଡିଟ୍ ଏଇଆ କହୁଛି, ଯଦି ଆପଣମାନଙ୍କର ଯାହା ବି ଦରକାର, ବହି କିଣିଲେ କି ପାଠ ପଢିଲେ କି ଯାହା ବି କିଣିଲେ, ସପୋଜ ଆପଣଙ୍କ 75,000 ଟଙ୍କା ଖର୍ଚ୍ଚ ହେଇଗଲା, ଯେତିକି ଟଙ୍କା ଖର୍ଚ୍ଚ କରିବେ ତାରି ଉପରେ ମୁଁ ଇଣ୍ଟରେଷ୍ଟ ନେବି। ଯେତିକି ଖର୍ଚ୍ଚ କରିପାରିଲେନି, ସେ ପଇସା ତ ମୋ ପାଖରେ ଅଛି, ତ ତା ଦେହରେ ମୁଁ ଇଣ୍ଟରେଷ୍ଟ ନେବି ନାହିଁ। ଏଇଟା ହଉଛି ଲାଇନ୍ ଅଫ୍ କ୍ରେଡିଟ୍। ବୁଝିପାରିଲେ? ଆରେ ବୁଝିପାରିଲେ କି ନାହିଁ? ସେଭଳିଆ 200 ମିଲିୟନ ଡଲାର ଗଭର୍ଣ୍ଣମେଣ୍ଟ ଦେଇଛି, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇଛି କୋଉ ଦେଶକୁ ନା ଆପଣ ମନେ ରଖିଥିବେ ଅଙ୍ଗୋଲାକୁ ଦେଇଛି। ତାର କ'ଣ ନା ମଡର୍ଣ୍ଣାଇଜେସନ, ଆର୍ମଡ ଫୋର୍ସେସକୁ ମଡର୍ଣ୍ଣାଇଜ କରିବ ବୋଲି। ସିଏ ତାର ଯେତିକି ଟଙ୍କା ଖର୍ଚ୍ଚ କରିବ ତାରି ଉପରେ ଆମେ ଇଣ୍ଟରେଷ୍ଟ ନବା। ବୁଝିହେଲା? ଆଚ୍ଛା, ଅଙ୍ଗୋଲା ଉପରୁ କଥା ଆସିଛି, ଆସନ୍ତୁ ମୁଁ ଅଙ୍ଗୋଲା କଥା କହୁଛି। ଅଙ୍ଗୋଲା କଥା, ଅଙ୍ଗୋଲା ରିସେଣ୍ଟଲି ଆଇଏସ୍ଏ ରେ ମେମ୍ବର ହେଇଛି। ପାଇବେ ଏ କ୍ୱେଶ୍ଚନ ପରୀକ୍ଷାରେ ୟାର, ଗ୍ୟାରେଣ୍ଟି ପାଇବେ। ଆଇଏସ୍ଏ କ'ଣ ନା International Solar Alliance. Solar, ଆରେ ଏଲ୍ ଗୋଟେ ଏଲ୍ ଏଟା ହେଲା କି ଗୋଟେ ସୋଲାର ଏଲିଆନ୍ସ, ବୁଝିପାରିଲେ ନା? ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ର ରିସେଣ୍ଟଲି ମେମ୍ବର ହେଇଛି ଅଙ୍ଗୋଲା। ଏଇ କେତେତମ ମେମ୍ବର ହେଇଛି ଆଇଏସ୍ଏ ର ନା 123 ନମ୍ବର, 123rd member ହେଇଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ଅଙ୍ଗୋଲା ଆପଣ ଜାଣିଥିବେ ସାଉଥ ୱେଷ୍ଟ ଆଫ୍ରିକା ୟାର ଲୋକେସନ, ଆଫ୍ରିକା। ଅଙ୍ଗୋଲାର କ୍ୟାପିଟାଲ କ'ଣ ରେ? କ୍ୟାପିଟାଲ ବୁଝିପାରିଲେ କି ନାହିଁ ଆପଣ? ସାର୍ ଲୋଆଣ୍ଡା, ଲୋଆଣ୍ଡା କ୍ୟାପିଟାଲ। ମତେ ଆପଣମାନେ କରେନ୍ସି କହିବେ, ହେଲା? ମୁଁ ଏଇଠି ଲେଖିକି ଛାଡ଼ି ଦଉଛି କରେନ୍ସି। ଅଙ୍ଗୋଲାର କରେନ୍ସି ମତେ ଆପଣମାନେ ଜଣେଇବେ। ଆଚ୍ଛା ୟାର, ଲେଖିଦେଇ ସାରିଲିଣି ମନକୁ ମନ ତ ଖ୍ୱାଞ୍ଜା। ତ ଏମିତି ଡିସ୍କସନ କରିକି ଏମିତି ପଢନ୍ତୁ ଯେମିତି ଆପଣ ଭାବିବା ପୂର୍ବରୁ ବି ଆନ୍ସର ଆସିଯାଇଥିବ। ଚାରିଟା ଅପସନ ଥିବ ପରୀକ୍ଷାରେ, ଯେମିତି ଗୋଟିଏ ଅପସନ ଆପଣଙ୍କୁ ଦେଖାହବ ଡିଅର, ବୁଝିଲେ? ତ ସେଥିପାଇଁ ମେହନତ କରିବାକୁ ପଡିବ। କୌଣସି ସର୍ଟକଟ୍ ନାହିଁ, କିଛି ଫର୍ମୁଲା ନାହିଁ। ଯାତ୍ରା ଯୋଉମାନେ କହୁଛନ୍ତି ଫର୍ମୁଲା ଇଏ ସେ କିଛି ନୁହେଁ, ପଢିବାକୁ ପଡିବ ବା ସିମ୍ପଲ we. ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has won Kalinga Super Cup 2025? Kalinga ମାନେ ଦେଖିକି ଜାଣିପାରୁଥିବେ ଆମ ଓଡ଼ିଶାର କଥା। ଓଡ଼ିଶାର ଯୋଉ କପ୍ ହଉଥିଲା କଳିଙ୍ଗ ସୁପର କପ୍, ତାର ୱିନର କିଏ ହେଲେ? ଓଡ଼ିଶା ହେଇଗଲେ କି ଆଉ? ନା ନା ନା, ଓଡ଼ିଶା ହେଇନାହିଁ। ମନେ ରଖିଥିବେ, FC Goa, football cup Goa ଯୋଉ, ସିଏ ଆପଣଙ୍କର କଳିଙ୍ଗ ସୁପର କପ୍ 2025 ଯୋଉ ହଉଥିଲା ତାର ୱିନର। ହରେଇଲା କାହାକୁ ନା ହରେଇଲା ଜାମଶେଦପୁର ଟିମକୁ। ବୁଝିଗଲା? ଆଚ୍ଛା, ଏଇଟା କଳିଙ୍ଗ ସୁପର କପ୍ ଏଟା କେତେତମ ଏଡିସନ ଥିଲା ନା ଫିଫ୍ଥ ଏଡିସନ ଥିଲା। ଏଇ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ। କେତେତମ ଏଡିସନ, କିଏ ଜିତିଲା, ହାରିଲା କିଏ, ବୁଝିପାରିଲେ କି ନାଇଁ? ହଉଥିଲା କୋଉଠି ନା ହେଲ୍ଡ ଏଟ୍, ଅବଭିୟସଲି ଦେଖିକି ଜାଣିପାରୁଥିବେ, କଳିଙ୍ଗ ସୁପର କପ୍, ତା ମାନେ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମ କୋଉଠି? କଳିଙ୍ଗ ଷ୍ଟାଡିୟମ ଅଛି ଆମର ଓଡ଼ିଶାର ଅଛି ତ? ଆରେ ଓଡ଼ିଶାର ଫେର କୋଉଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ତ। ଆରେ ଖୋର୍ଦ୍ଧାର ଫେର କୋଉଠି? ଭୁବନେଶ୍ୱରରେ ତ, ଭୁବନେଶ୍ୱର। ବୁଝିହେଲା ରେ? କ୍ଲିୟର? ଯିବା ନେକ୍ସଟକୁ ଯିବା, ଚାଲନ୍ତୁ। ହଁ, ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉ କଳିଙ୍ଗ ସୁପର କପ୍ କୁ କିଏ ଅର୍ଗାନାଇଜ କରେ ନା ଆପଣଙ୍କ ଥରେ ଅର୍ଗାନାଇଜଡ ବାଇ AIFF। ମତେ AIFF ର ଫୁଲ ଫର୍ମ ସହିତ ଫାଉଣ୍ଡେସନ ମାନେ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଇୟରଟା କହିବେ। ଆଚ୍ଛା, ଜାଣିକି ଗୋଟେ ଜିନିଷ ଖୁସି ହେବେ ୟାର। କଣ କହିଲେ?
ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖିଥିବେ ଆଇପିଏଲ ର ଯୋଉ ଟେକ୍ନୋଲୋଜି, ଆରେ ଏଇ ଯୋଉ କଣ କହିଲେ ଗୋଟେ କୁକୁର ଭଳିଆ, କୁକୁର ବା ଛେଳି ଟାଇପର ଗୋଟେ ଆସୁଛି, ଏମିତି ହାତ ମିଳଉଛି, ଇଏ କରୁଛି। କଣ ଟେକ୍ନୋଲୋଜି ନା ରୋବଟ ନା ଆଉ କଣ? ଆଚ୍ଛା ଶୁଣନ୍ତୁ ୟାର, କୋଉ କଣ୍ଟ୍ରି ଇନକ୍ଲୁଡ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ as a compulsory subject in government school? Government school ଯଦି ଆପଣ ପଢୁଛନ୍ତି ସେ ଦେଶରେ, ତ କମ୍ପଲସରି। ଯେମିତି କଣ ଅଛି, ଆପଣ ଯଦି ବର୍ତ୍ତମାନ ଛୋଟ ପିଲାଙ୍କୁ ପଢେଇବେ ବା ଆପଣ ନିଜେ ପଢିକି ଆସିଥିବେ, ଦେଖିଥିବେ ଗୋଟେ କମ୍ପଲସରି ସବଜେକ୍ଟ ଆମର ଥିଲା ଛୋଟବେଳେ, ଥିଲାନି? +2 ଟାଇମର କମ୍ପଲସରି ସବଜେକ୍ଟ ଯେ ମ୍ୟାଥ ଆପଣ କମ୍ପଲସରି ନେବେ, ଯେ ଆପଣଙ୍କର କଣ କହିଲେ ଯୋଉ ଫିଜିକ୍ସ କମ୍ପଲସରି କି ଯୋଉ ଯିଏ ଯୋଉ ଷ୍ଟ୍ରିମର ଥିଲା। ତ ସେଇଭଳିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କମ୍ପଲସରି କରିଦିଆହେଇଛି। କୋଉ ଦେଶରେ ନା ୟୁଏଇ। ୟୁଏଇ ର କ୍ୟାପିଟାଲ କଣ ମନେ ରଖିଥିବେ, ଆବୁ ଧାବି କ୍ୟାପିଟାଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢିବାକୁ ବାଧ୍ୟ ୟାର, ଭଲ କଥା ବି। ହଁ, କଷ୍ଟ ଟିକେ ହବ, ବାକି ପଢିଲେ ଅଲଗା ଲୋକଙ୍କଠୁ ତ ଅଲଗା ହେଇପାରିବେ। କରେନ୍ସି କଣ ନା ଦିରହାମ, ଦିରହାମ, ବୁଝିଗଲା? ଆଚ୍ଛା, ୟୁଏଇ ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଶୁଣନ୍ତୁ, କନଫ୍ୟୁଜନ ହେବେ ହିଁ ହେବେ, ସେଥିପାଇଁ ମୁଁ ଅଛି। ପ୍ରେସିଡେଣ୍ଟ ଆଉ ପ୍ରଧାନମନ୍ତ୍ରୀ ଦିଟା କ୍ୱେଶ୍ଚନ। ଯଦି ପଡୁଛି ପ୍ରେସିଡେଣ୍ଟ କିଏ, ଆପଣଙ୍କ ସାର୍ ଶେଖ ସାର୍ ଅଛନ୍ତି, ଶେଖ ମହମ୍ମଦ ବିନ୍ ମହମ୍ମଦ ବିନ୍। ଫିର ବି କନଫ୍ୟୁଜନ ହେବେ ୟାର, କନଫ୍ୟୁଜନ ଦୂର କରିବି ମୁଁ, ଧୈର୍ଯ୍ୟ ଧରନ୍ତୁ। ପ୍ରଧାନମନ୍ତ୍ରୀ କିଏ ନା ଇଏ ବି ମହମ୍ମଦ ବିନ୍ ମହମ୍ମଦ ବିନ୍, ଇଏ ବି ମହମ୍ମଦ ବିନ୍, ଇଏ ବି ମହମ୍ମଦ ବିନ୍। କିନ୍ତୁ ଗୌର କରିବାର କଥା, ମାନେ ଧ୍ୟାନ ରଖିବାର କଥା ଏଇଆ ଯେ ଇଏ ହଉଛନ୍ତି ମହମ୍ମଦ ବିନ୍ ଜାଏଦ, ଇଏ ହଉଛନ୍ତି ମହମ୍ମଦ ବିନ୍ ରସିଦ। ତ ମହମ୍ମଦ ବିନ୍ ରସିଦ ହଉଛନ୍ତି ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ହଉଛନ୍ତି ଜାଏଦ। ଯେମିତି ମନେ ରଖୁଛନ୍ତି ମନେ ରଖନ୍ତୁ, ବାକି ମନେ ତ ରଖିବାକୁ ପଡିବ। ହେଲା, ଲାଇକ୍ ଯାଏଁ ହେଇନି ବାକି ଡିଅର, ଲାଇକ୍ କରିଦେବେ। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ସାଙ୍ଗସାଥୀଙ୍କୁ ଯୋଡ଼ିକି, ଏଇଆ ହଉଛି କଥା ୟାର। ଆଚ୍ଛା, which country has become the first country in the world to develop genome editing rice varieties? ଆଚ୍ଛା, ମାନେ ବିଶ୍ୱର ପ୍ରଥମ କଣ୍ଟ୍ରି କିଏ, କୋଉ country has become the first country in the world? ବହୁତ ଇମ୍ପୋର୍ଟାଣ୍ଟ ୟାର। ବିଶ୍ୱର ପ୍ରଥମ ଡେଭଲପ କରିଛି କିଏ ନା genome edited rice variety, genome edited rice variety। ଆଉ ଥରେ ୟାର, ଜିନୋମ ଏଡିଟେଡ ରାଇସ୍ ଭେରାଇଟିକୁ କୋଉ କଣ୍ଟ୍ରି ପ୍ରଥମ କଣ୍ଟ୍ରି ଯିଏ କି ଏଡିଟ କରିଛି, ମାନେ ଯୋଉ କଣ ଡେଭଲପ କରିଛି ନା ଆମର ଦେଶ। ଆଚ୍ଛା, କ୍ୱେଶ୍ଚନ ଏଇଆ, ଏଇ ଯୋଉ ଜିନିଷଟାକୁ ଲଞ୍ଚ କିଏ କରିଛନ୍ତି? ତ ଆପଣ sir, launch by agriculture minister. Agriculture minister ନିଶ୍ଚିତ ମନକୁ ଆସିବା ଦରକାର। ଏଗ୍ରିକଲଚର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଶିବରାଜ ସିଂ ଚୌହାନ। ଗୋଟେ ସେକେଣ୍ଡ ୟାର, କଣ ହେଇଯାଉଛି? ଶିବରାଜ ସିଂ ଚୌହାନ, ବୁଝିପାରିଲେ କି ନାଇଁ? ତ ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର ଆମର ଶିବରାଜ ସିଂ ଚୌହାନ, ସିଏ ଲଞ୍ଚ କରିଛନ୍ତି। ଆଉ ଇଣ୍ଡିଆ ପ୍ରଥମ ଯିଏକି ଏଇ ଯୋଉ ଜିନିଷଟା କରିଛି, ବୁଝିହେଲା? ଚାଲନ୍ତୁ ୟାର। ତ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଆଜିର କରେଣ୍ଟ ଆଫେୟାରରେ। ଆଉ ତାପରେ ଗୋଟେ କ୍ୱେଶ୍ଚନ ରଖିଛି, question for you, my dear। କାଲିର କ୍ୱେଶ୍ଚନ ଏଟା। ମତେ କହିବେ ଇଣ୍ଡିଆର ର୍ୟାଙ୍କ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ କେତେ ନମ୍ବର ର୍ୟାଙ୍କରେ ଅଛି? ତ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ସାରିଦେବା। ହଁ, ଏଠି ମତେ କହିବେ ଫାର୍ଷ୍ଟରେ ବି କିଏ ଅଛି, ଲାଷ୍ଟରେ କିଏ ଅଛି, ସବୁ କହିଛି ମୁଁ। କାରଣ ମୁଁ ଜାଣିଛି ଗୋଟେ ଗୋଟେ କ୍ୱେଶ୍ଚନ କରିକି ମୁଁ ଫାର୍ଷ୍ଟରେ କିଏ, ଲାଷ୍ଟରେ କିଏ, ଆମ ଇଣ୍ଡିଆ କେତେରେ ଅଛି। ତ ଏଇସବୁ ଯାତ୍ରା କରିବା ଅପେକ୍ଷା ମୁଁ ଯେ ଡାଇରେକ୍ଟ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ ସବୁ କହିଲି, ସେଟା ହଉଛି ଟାଇମ୍ ସେଭ୍ ସହିତ ବହୁତ ଜିନିଷ ଜାଣିବାର, ବୁଝିହେଲା? ଆଚ୍ଛା ଦେଖନ୍ତୁ ୟାର, who has been appointed as the temporary director on the board of International Monetary Fund? International Monetary Fund ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଟେମ୍ପୋରାରୀ ଡିରେକ୍ଟର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ଆମ ଇଣ୍ଡିଆରୁ? ତ ଆପଣଙ୍କ ହିସାବରେ ଇଏ ହେଇଛନ୍ତି। ଆକ୍ଚୁଆଲି ସୁବ୍ରମଣ୍ୟନ ଥିଲେ, ତ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତ ସେଥିପାଇଁ ଟେମ୍ପୋରାରୀ ନୂଆ ପ୍ରେସିଡେଣ୍ଟ ଟେମ୍ପୋରାରୀ ବେସିସରେ କରାହେଇଛନ୍ତି କିଏ ନା ପରମେଶ୍ୱର ଆୟର, ମନେ ରଖିଥିବେ। ଆଚ୍ଛା, ଆଇଏମଏଫ ଉପରକୁ ଆସନ୍ତୁ ଟିକେ। ଆଇଏମ୍ ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆପଣ ଜାଣିଛନ୍ତି, ଠିକ ଅଛି ୟାର। ୟାର ମେମ୍ବର କଣ୍ଟ୍ରି କେତେ ନା 191ଟା ମେମ୍ବର କଣ୍ଟ୍ରି ଅଛନ୍ତି। ଏକ ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଲେ। ତାପରେ କଣ ନା 22 ଜୁଲାଇ 1994 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଥିଲା ଆଇଏମଏଫ, ଠିକ ଅଛି ୟାର। ୟାର ହେଡକ୍ୱାର୍ଟର କୋଉଠି ନା ୱାସିଂଟନ ଡିସି, ୱାସିଂଟନ ଡିସି ୟାର ହେଡକ୍ୱାର୍ଟର। ୟାର ଏମଡି କିଏ ବର୍ତ୍ତମାନ ଅଛନ୍ତି? ତ ଆପଣ ସାର୍ କ୍ରିଷ୍ଟାଲିନା ଜୋର୍ଜିଭା। ତ କ୍ରିଷ୍ଟାଲିନା ଜର୍ଜିଭା ଏମଡି ଅଛନ୍ତି। ହେଡକ୍ୱାର୍ଟର ହଉଛି ୱାସିଂଟନ ଡିସି। 22 ଜୁଲାଇ 1994 ମସିହାରେ ସେଟଅପ୍, 191ଟା ମେମ୍ବର ଅଛନ୍ତି। ବାସ୍, ଏତିକି ତ ଇମ୍ପୋର୍ଟାଣ୍ଟ ନା? ଆରେ ଏତିକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ। ଛାଡ଼ନ୍ତୁ ୟାର, ସେ କଥା ତ ଆପଣଙ୍କ ଉପରେ ଡିପେଣ୍ଡ। ବାକି ଗୋଟିଏ ଜିନିଷ ଆପଣମାନେ ଏଯାଏଁ କରିନାହାନ୍ତି ୟାର, ଲାଇକ୍ ସେୟାର କରୁନାହାନ୍ତି ୟାର, ଲାଇକ୍ ସେୟାର କରନ୍ତୁ। ବାକି ମୁଁ ଅଛି, ସେକେଣ୍ଡ ହାଫ୍ରେ ଆମେ ଆର୍ଆଇ, ଆଇସିଡିଏସ୍ ଯୋଉ ପୁରା ଡେଡିକେଟେଡ୍ କ୍ଲାସ୍ କଣ୍ଟିନ୍ୟୁ କରୁଛି, ମୁଁ ତା ପାଇଁ କଣ୍ଟିନ୍ୟୁ କରିବି। ଆଜି ମୁଁ ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ ବନେଇଦେବି ଆପଣମାନଙ୍କୁ। ଇଆଡ଼ୁ ସିଆଡ଼ୁ ଲାଗୁଛି, ଆପଣମାନେ ବହୁତ ମେସେଜ କରୁଛନ୍ତି ସାର୍ ଗୋଟେ ପ୍ଲେଲିଷ୍ଟ ଦରକାର ଆର୍ଆଇ ମେନ୍ ପାଇଁ। ମୁଁ ଆର୍ଆଇ ମେନ୍ ପାଇଁ ଆଜି ଗୋଟେ ପ୍ଲେଲିଷ୍ଟ କରିଦେବି, ହେଲା ଡିଅର?
ଭଲ ଲାଗିଲା? ଚାଲନ୍ତୁ ନେକ୍ସଟ ଯିବା। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା, ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା, ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା, 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି।